ବିଜେପି ଆରମ୍ଭ କରିଛି ଜୋରଦାର ପ୍ରଚାର। ଘନ ଘନ କେନ୍ଦ୍ର ମନ୍ତ୍ରୀ ଏବଂ ନେତାମାନେ ଓଡ଼ିଶା ଆସି ନିର୍ବାଚନ ପ୍ରଚାର କରୁଛନ୍ତି। ଆଜି ଉଦଳା ନିର୍ବାଚନ ମଣ୍ଡଳୀରେ ପ୍ରଚାର ନିମନ୍ତେ ଆସି କେନ୍ଦ୍ର ଆଦିବାସୀ ବ୍ୟାପାର କୃଷକ ବିକାଶ ମନ୍ତ୍ରୀ ଅର୍ଜୁନ ମୁଣ୍ଡା କରିଛନ୍ତି ପ୍ରଚାର। ହାତୀମୂଳାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାସ୍କର ମଢ଼େଇ ଏବଂ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀଙ୍କ ପାଇଁ ପ୍ରଚାର କରିଥିଲେ। ହେଲିକପ୍ଟର ଯୋଗେ ହାତୀମେଢ଼ାଠାରେ ପହଞ୍ଚିବା ପରେ ସଂକଳ୍ପ ସମାବେଶରେ ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶେଷକରି ଆଗାମୀ ଦିନରେ ରାଜ୍ୟରେ ବିଜେପି ସରକାର ଗଢ଼ିବା ଏବଂ ଉଦଳାରେ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ। ବିଜେପି ସରକାର ଆସିଲେ ବିଜେପି ଦେଇଥିବା ଇସ୍ତାହାର ଅନୁସାରେ ସମସ୍ତ କାର୍ଯ୍ୟ କରିବ ବୋଲି କହିଥିଲେ ଅର୍ଜୁନ ମୁଣ୍ଡା। ଏ ସମାବେଶରେ ପ୍ରାୟ 5000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ହିନ୍ଦୀ, ଆଦିବାସୀ ଏବଂ ବଙ୍ଗାଳୀ ଭାଷାରେ ନିଜର ବକ୍ତବ୍ୟ ଦେଇ ଉପସ୍ଥିତ ଲୋକଙ୍କ ନିକଟରୁ ଭୋଟ ମାଗିଥିଲେ ଅର୍ଜୁନ। ଏହା ସହିତ ଉଦଳାରେ ବିଜେପି ଜିତିଲେ ଆଗାମୀ ଦିନରେ ଉଦଳାର ବିକାଶ ହେବାର ଗ୍ୟାରେଣ୍ଟି ଦେଇଥିଲେ ଅର୍ଜୁନ ମୁଣ୍ଡା।
यहाँ पर मैं आया हूँ, भारतीय जनता पार्टी के प्रत्याशी हमारे यहाँ से विधानसभा में भास्कर मढ़ई जी है और लोकसभा में नवचरण मांझी जी है। दोनों बहुत लोकप्रिय और लोगों का आशीर्वाद उनके साथ है और निश्चित रूप से भारतीय जनता पार्टी को यहाँ से जिताएंगे। बहुत अच्छा, बहुत अच्छा।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।